ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଲେ ରାହୁଲ। ସାମ୍ବାଦିକ ସମ୍ମିଳନୀରେ ମୋଦିଙ୍କୁ ଟାର୍ଗେଟ। ମଣିପୁର ହିଂସାକୁ ପରିହାସ କରିଥିବା ରାହୁଲଙ୍କ ଅଭିଯୋଗ। ମଣିପୁର ହିଂସା ପ୍ରସଙ୍ଗରେ ସଂସଦରେ ଚାଲିଛି ଯୁଦ୍ଧ। କୁସ୍ତି ମଞ୍ଚ ପାଲଟି ଯାଇଛି ସଂସଦ ଗୃହ। ଉଭୟ ଶାସକ ଓ ବିରୋଧୀ ପରସ୍ପର ବିରୋଧରେ ଲଢ଼େଇ କରିବା ଜାରି ରଖିଛନ୍ତି। ଗୋଟିଏ ପଟେ ଏନ୍ଡିଏ ସାଂସଦମାନେ ବିରୋଧୀଙ୍କ ଉପରେ ଅଭିଯୋଗ ଆଣୁଥିବା ବେଳେ ଅନ୍ୟପଟେ ଇଣ୍ଡିଆ ସାଂସଦ ବି କିଛି କମ୍ ନୁହନ୍ତି। କହିବାକୁ ଗଲେ ମଣିପୁର ହିଂସା ବିବାଦ ବୃଦ୍ଧି ଯୋଗୁଁ ଗୃହ ଚାଲିବା କଷ୍ଟକର ହୋଇପଡ଼ୁଛି। ଏଭଳି ପରିସ୍ଥିତିରେ ଶୁକ୍ରବାର ପୁଣି ମୋଦିଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସୂଚନା ଅନୁଯାୟୀ, ମଣିପୁର ହିଂସା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଗୃହରେ ବିବୃତ୍ତି ରଖିବା ନେଇ ପ୍ରତିକ୍ରିୟା ରଖିଛନ୍ତି ରାହୁଲ। ସାମ୍ବାଦିକ ସମ୍ମିଳନୀ କରି ରାହୁଲ ମୋଦିଙ୍କ ଉପରେ ବର୍ଷିଛନ୍ତି। ରାହୁଲ କହିଛନ୍ତି, ମୋଦିଙ୍କ 2 ଘଣ୍ଟା 13 ମିନିଟ୍ ଧରି ଭାଷଣ ଭିତରେ ମଣିପୁର ପ୍ରସଙ୍ଗରେ କେବଳ 2 ମିନିଟ୍ ହିଁ କହିଛନ୍ତି। ହସିକି ମଣିପୁର ହିଂସାକୁ ପରିହାସ କରୁଛନ୍ତି। ମଣିପୁରର ସ୍ଥିତି ଯାହା ରହିଛି, କେନ୍ଦ୍ର ସରକାର ଚାହିଁଲେ 2 ଦିନରେ ସ୍ଥିତି ନିୟନ୍ତ୍ରଣ କରିପାରିଥାନ୍ତେ। ମାତ୍ର ସେପରି କିଛି ନିଷ୍ପତ୍ତି ନିଆଯାଇ ନାହିଁ। ରାହୁଲ କହିଲେ, ମଣିପୁରରେ ଯାହା ଘଟିଛି, ମୋ 19 ବର୍ଷର ରାଜନୈତିକ କ୍ୟାରିୟରରେ ମୁଁ କେଉଁଠି ବି ଏଭଳି ସ୍ଥିତି ଦେଖିନାହିଁ। ମଣିପୁର ଦୁଇ ଭାଗରେ ବିଭକ୍ତ ହୋଇଯାଇଛି, ଆଉ ଏଥିପାଇଁ ରାଜ୍ୟ ଓ କେନ୍ଦ୍ରର ବିଜେପି ସରକାର ହିଁ ଦାୟୀ। ପୂର୍ବରୁ ବିଜେପି ରାହୁଲଙ୍କ ଫ୍ଲାଇଂ କିସ୍ ମାମଲାକୁ ନେଇ ବିରୋଧୀ କଂଗ୍ରେସ ଉପରେ ଗୃହରେ ଗର୍ଜିବା ଜାରି ରଖିଛି। ଖୋଦ୍ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ରାହୁଲଙ୍କ ଉପରେ ଏଭଳି ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ଗୃହରେ ଏନ୍ଡିଏ ସାଂସଦମାନେ ହଙ୍ଗାମା କରୁଥିବା ଦେଖିବାକୁ ମିଳୁଛି। କହିବାକୁ ଗଲେ କେବଳ ଆରୋପ ପ୍ରତ୍ୟାରୋପ ମଧ୍ୟରେ ସୀମିତ ରହିଛି ସଂସଦ। Report, rising Odisha.